କଞ୍ଚା କାଦୁଅରେ ପାଣି ହାତ। ଚକର ଗତି ସହ ଚକ୍ ଚକ୍ କରୁଥିବା ମାଟି ପିଣ୍ଡୁଳା ଶିଳ୍ପୀର ହାତ ଭାଗ ମାପରେ ପାଏ ଜୀବନ୍ୟାସ, ଆଉ ରଙ୍ଗତୂଳୀ ଢାଳିଦିଏ ଏଥିରେ ସଞ୍ଜିବନୀ। ଏହି ଟେରାକୋଟା ଗୁଡ଼ିକୁ ଦେଖିଲେ ଜଣେ ନିଶ୍ଚୟ ଘଡ଼ିଏ ପାଇଁ ଅଟକିଯିବ। ସୁନ୍ଦର, ମନଲୋଭା ଓ ଆକର୍ଷଣୀୟ ଦେଖାଯାଉଥିବା ଏହି ପ୍ରତିମା ଗୁଡ଼ିକୁ ଅତି ଯତ୍ନ ସହକାରେ ପ୍ରସ୍ତୁତ କରୁଛନ୍ତି ବାଲେଶ୍ୱର ଜିଲ୍ଲାର ଅଲେଖ ସାହୁ, ଯାହାଙ୍କ ସ୍ପର୍ଶ ନିର୍ଜୀବକୁ ଦେଇଛି ଜୀବନ୍ତ ରୂପ। ଏହି ଟେରାକୋଟା ସାମଗ୍ରୀ ତାଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଛି। 1993 ମସିହାରୁ ସେ ଏହି କାର୍ଯ୍ୟ କରିଆସୁଥିବା ବେଳେ ସରକାରୀ ସ୍ତରରେ ମିଳିଥିବା ଏକ ଇଲେକ୍ଟ୍ରିକ୍ ଚକ ତାଙ୍କ କାମକୁ ବେଶ୍ ସହଜ କରିପାରିଛି।
ମାଟିର ଏ କାମ ଦୀର୍ଘ 93 94 ମସିହାରୁ ମୁଁ ଆରମ୍ଭ କଲି। ଯଦିଓ ମୋର ଗୁରୁ ଦେବରାଜ ସାହୁ, ସିଏ ତ ନାହାନ୍ତି ଯଦିଓ ଏ ଦୁନିଆରେ, କିନ୍ତୁ ଆମେ ତାଙ୍କର ପ୍ରେରଣା ଏବଂ ତାଙ୍କର ଆଦର୍ଶକୁ ମାନିକି ସିଏ ଯେମିତି ଆମମାନଙ୍କୁ ଶିଖାଉଥିଲେ, ଆମେ ତାଙ୍କରି ପ୍ରେରଣାକୁ ନେଇକି ବା ତାଙ୍କରି ଆଶୀର୍ବାଦରୁ ଆଜି ପର୍ଯ୍ୟନ୍ତ ଆମେ ଏଇଭଳିଆ କାମ କରି କରି ଚାଲିଛୁ। ପ୍ରାୟ ପାଖାପାଖି 200ରୁ 300 ପ୍ରକାର ଭେରାଇଟି ଆମ ପାଖରେ ରହିଛି, ଯେଉଁଟାକି ସମସ୍ତଙ୍କ ଦ୍ୱାରା ଆଦୃତ ରହୁଛି। ସମସ୍ତେ ଅର୍ଡ଼ର ମଧ୍ୟ ଦେଉଛନ୍ତି। ଆଜିକା ଦିନରେ କେବଳ ଯେ ଆମେ ଯାହା ବନଉଛୁ ସେଇଟା ନୁହେଁ, ସବୁ ଇଣ୍ଟରନେଟ୍ର ସବୁ ପ୍ରକାର ଜିନିଷ ରହିଛି। ସମସ୍ତେ ଦେଖିକି ଆମକୁ ବିଭିନ୍ନ ପ୍ରକାର ଅର୍ଡ଼ର ମଧ୍ୟ ଦେଉଛନ୍ତି ଏବଂ ଆମେ ତାଙ୍କୁ ଭଲ ଭାବରେ ତାଙ୍କୁ କରିକି ମଧ୍ୟ ଆମେ ଲୋକମାନଙ୍କ ପାଖରେ ପହଞ୍ଚୁ।
ମାଟି ସହ ଜଡ଼ିତ ଥିବା ଅଲେଖ ପ୍ରାୟ 300 ଟେରାକୋଟା ସାମଗ୍ରୀ ପ୍ରସ୍ତୁତ କରିଛନ୍ତି। ଗାଈଗୋଠଠାରୁ ଆରମ୍ଭ କରି ବରକନ୍ୟା, ବିଭିନ୍ନ ଭଗବାନଙ୍କ ପ୍ରତିମୂର୍ତ୍ତି, ଫୁଲକୁଣ୍ଡ, ପେନ୍ ଷ୍ଟାଣ୍ଡର ଭଳିକି ଭଳି ପ୍ରତିମୂର୍ତ୍ତି ତିଆରି କରିଛନ୍ତି, ଯାହା ସମସ୍ତଙ୍କ ନିକଟରେ ବେଶ୍ ଆଦୃତ ହୋଇପାରିଛି। ସେପଟେ ଟେରାକୋଟା ଭଳି ପ୍ରାଚୀନ କାରୁକାର୍ଯ୍ୟକୁ ପ୍ରୋତ୍ସାହନ ଦେବାକୁ ଫାମସ୍ ନାମକ ଏକ ସଂସ୍ଥା ଅଣ୍ଟା ଭିଡ଼ିଛି, ଯେଉଁଠି କୁନି କୁନି ପିଲାଙ୍କୁ ଟେରାକୋଟା ସମ୍ବନ୍ଧୀୟ ଶିକ୍ଷା ଦିଆଯାଏ।
ଏବେ ମାଟି ସହ ପୁରା ମିଶି ଯାଇଛନ୍ତି। ମାଟିଙ୍କ ପ୍ରତି ତାଙ୍କର ଏତେ ଦୃଢ଼ ମନୋଭାବନା ରହିଛି, ସେ ଏଇ କାରୁକାର୍ଯ୍ୟକୁ ବାଲେଶ୍ୱର ବାହାରେ ମଧ୍ୟ ଚାହିଦା କରିପାରୁଛନ୍ତି ଏବଂ ଏହା ଭାରତ ସାରା ଚଳୁ ବୋଲି ତାଙ୍କର ସେଇ ଆଶା ରହିଛି। ସିଏ ବହୁତ ବିଭିନ୍ନ ପ୍ରକାର ଆଇଟମ୍ କରୁଛି, ପ୍ରତିବର୍ଷ ନୂଆ ନୂଆ ଆଇଟମ୍ କରୁଛନ୍ତି ସେ। ଲୋକମାନଙ୍କର ଚାହିଦା ମଧ୍ୟ ପ୍ରତିବର୍ଷ ବଢ଼ି ବଢ଼ି ଚାଲିଛି ଆଉ ଏଇଟା ସର୍ବଭାରତରେ ଲୋକମାନେ ମଧ୍ୟ ଏହାକୁ ଚାହାନ୍ତୁ, ସେ ମଧ୍ୟ ସେ ଚାହୁଁଛନ୍ତି।
ବାଲେଶ୍ୱରରେ ଯେଉଁ ଟେରାକୋଟା ର ଯେଉଁ ଶିଳ୍ପୀ ଜଣକ ଅଛନ୍ତି, ତାଙ୍କର ପ୍ରଚେଷ୍ଟାରେ ଅନେକ ଟେରାକୋଟା ଜିନିଷ ବାଲେଶ୍ୱରରେ। ଆମର ଗୋଟେ ଅର୍ଗାନାଇଜେସନ୍ ଅଛି ଫାମସ୍। ଫାମସ୍ରେ ଆମେ ଟେରାକୋଟାକୁ ପ୍ରୋତ୍ସାହନ ଦେଉଛୁ। ପ୍ରତ୍ୟେକ ବର୍ଷ ପିଲାମାନଙ୍କ ପାଖରୁ ଯେଉଁ ଛୋଟ ପିଲା ଆମର ଅଛନ୍ତି, ପ୍ରଥମ ଶ୍ରେଣୀରୁ ଆରମ୍ଭ କରିକିରି ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଏବଂ ଅଷ୍ଟମ ଶ୍ରେଣୀରୁ ଆରମ୍ଭ କରିକିରି ଏକାଦଶ ପର୍ଯ୍ୟନ୍ତ ପିଲାମାନଙ୍କୁ ଆମେ ପ୍ରୋତ୍ସାହନ ଦେଉଛୁ ଟେରାକୋଟାରେ।
ଅତ୍ୟାଧୁନିକ ଯୁଗରେ ମାଟି ସହ ପୁଣି ଥରେ ମଣିଷକୁ ଯୋଡ଼ିବାର ପ୍ରୟାସ କରୁଛନ୍ତି ଅଲେଖ, ଯଦ୍ୱାରା ପ୍ଲାଷ୍ଟିକ୍ ଯୁଗରେ ବି ମାଟି ସାମଗ୍ରୀ ପ୍ରତି ବଢ଼ୁଛି ଲୋକଙ୍କ ଆଗ୍ରହ। ବାଲେଶ୍ୱରରୁ ଜୀବନ ଜ୍ୟୋତି ନାୟକଙ୍କ ରିପୋର୍ଟ, ETV Bharat.